ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର MCQ ପ୍ରଶ୍ନ ଉତ୍ତର, ଯାହାକି କ୍ରିୟା ଉପରେ ଆଧାରିତ, ତାର ବାବଦରେ ଜାଣିବା। ତ ଆସନ୍ତୁ ଡେରି ନକରି ଆରମ୍ଭ କରି ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, ରୂପ ଦୃଷ୍ଟିରୁ କ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ରେ ଅଛି 2 ଭାଗରେ, 3 ଭାଗରେ, 4 ଭାଗରେ, 5 ଭାଗରେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2 ଭାଗରେ। ରୂପ ଦୃଷ୍ଟିକୁ କ୍ରିୟାକୁ 2 ଭାଗରେ ବିଭକ୍ତ କରାଯାଇଛି, ଯଥା ଏକକ କ୍ରିୟା ଏବଂ ଯୌଗିକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୋହନ କଟକ ଗଲା, ଗଲା କେଉଁ କ୍ରିୟା ଅଟେ? ଅପସନ୍ରେ ଅଛି ସମାପିକା କ୍ରିୟା, ଅସମାପିକା କ୍ରିୟା, ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନଚାଇବା କେଉଁ କ୍ରିୟାକୁ ସୂଚିତ କରେ? ଅପସନ୍ ଅଛି ପ୍ରେରଣାର୍ଥକ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ନାମଧାତୁ କ୍ରିୟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପ୍ରେରଣାର୍ଥକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଡ଼ାଇବା କେଉଁ କ୍ରିୟା ଅଟେ? ଅପସନ୍ ଅଛି ନାମଧାତୁ, ମିଶ୍ର କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନାମଧାତୁ କ୍ରିୟା। ଗୋଡ଼ାଇବା ହେଉଛି ନାମଧାତୁ କ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶିକ୍ଷକ ଆମକୁ ପାଠ ପଢ଼ାଉଥିଲେ, ବାକ୍ୟରେ କେଉଁ କ୍ରିୟାର ବ୍ୟବହାର ହେଇଛି? ଅପସନ୍ ଅଛି ସକର୍ମକ କ୍ରିୟା, ସାହାଯ୍ୟକାରୀ କ୍ରିୟା, ମିଶ୍ର କ୍ରିୟା, ଦ୍ୱିକର୍ମକ କ୍ରିୟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦ୍ୱିକର୍ମକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାର୍ଯ୍ୟ ସମାପ୍ତି ପାଇଁ ଅନ୍ୟ କ୍ରିୟା ଉପରେ ନିର୍ଭର କରାଯାଏ, ତାହାକୁ କେଉଁ କ୍ରିୟା କୁହାଯାଏ? ଅପସନ୍ ଅଛି ସମାପିକା କ୍ରିୟା, ଅସମାପିକା କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହେଇଥାଏ। ଅପସନ୍ ଏ, ସରଳ କ୍ରିୟା, ଅପସନ୍ ବି, ଯୌଗିକ କ୍ରିୟା, ଅପସନ୍ ସି, ସହାୟକ କ୍ରିୟା, ଅପସନ୍ ଡି, ସମାପିକା କ୍ରିୟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସହାୟକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୁନା ଔଷଧ ତକ ଖାଇ ଦେଇଥିବ, ବାକ୍ୟରେ କେଉଁ କ୍ରିୟାର ବ୍ୟବହାର ହେଇଛି? ଅପସନ୍ ଅଛି ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମିଶ୍ର କ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୋଟିଏ କାର୍ଯ୍ୟର ହେତୁରୁ ବା ଫଳରୁ ଅନ୍ୟ କାର୍ଯ୍ୟ ଘଟିବା ବୁଝାଇଲେ ହେତୁ ସୂଚକ କାର୍ଯ୍ୟଠାରେ କେଉଁ କ୍ରିୟା ବ୍ୟବହାର ହୁଏ? ଅପସନ୍ ଅଛି ସମାପିକା, ଅସମାପିକା, ସକର୍ମକ, ଅକର୍ମକ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅସମାପିକା କ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଛିନ୍ନ ହେବା କେଉଁ କ୍ରିୟା ଅଟେ? ଅପସନ୍ରେ ଅଛି ଅକର୍ମକ କ୍ରିୟା, ଅପସନ୍ରେ ଅଛି ଅକର୍ମକ ମିଶ୍ର କ୍ରିୟା, ଅକର୍ମକ ଅମିଶ୍ର କ୍ରିୟା, ସକର୍ମକ ମିଶ୍ର କ୍ରିୟା, ସକର୍ମକ ଅମିଶ୍ର କ୍ରିୟା। ତେବେ ଦର୍ଶକ ବନ୍ଧୁ, ଛିନ୍ନ ହେବା ହେଉଛି ଅକର୍ମକ ମିଶ୍ର କ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଧାଉଁଛନ୍ତି କେଉଁ କ୍ରିୟା ଅଟେ? ଅପସନ୍ ଅଛି ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅକର୍ମକ କ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶୋଇପଡ଼ିଲା କେଉଁ କ୍ରିୟା ଅଟେ? ଅପସନ୍ ଅଛି ମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା, ଦ୍ୱିକର୍ମକ କ୍ରିୟା, ସାହାଯ୍ୟକାରୀ କ୍ରିୟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସାହାଯ୍ୟକାରୀ କ୍ରିୟା। ଶୋଇପଡ଼ିଲା ହେଉଛି ଏକ ସାହାଯ୍ୟକାରୀ କ୍ରିୟା। ପରବର୍ତ୍ତୀ ପ୍ରଶ୍ନଟି ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କେତେକ ଅକର୍ମକ କ୍ରିୟା ନିଜର କ୍ରିୟାବାଚକ ବିଶେଷକୁ କର୍ମ ରୂପରେ ଗ୍ରହଣ କରି ଡ୍ୟାସ୍ ହେଇଥାଏ। ଅପସନ୍ ଅଛି ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସକର୍ମକ କ୍ରିୟା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଏହି ଶ୍ରଦ୍ଧା ଖୁସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।